ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତସ୍ଥିତ ମହେଶ୍ୱର ମଲ୍ଲ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଉଦ୍ଘାଟନ କରି ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନିରୁଦ୍ଧ ମଲ୍ଲ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ବିଜେଡି ସଭାପତି କେଦାର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପତି ପ୍ରମୁଖ ଉପସ୍ଥିତ ଥିଲେ। ରକ୍ତଦାନ ଏହା ଏକ ମହତ୍ ଦାନ। ଏହାଦ୍ୱାରା ଆମେ ରକ୍ତ ଅଭାବ ଆବଶ୍ୟକ କରୁଥିବା ବ୍ୟକ୍ତିକୁ ମୃତ୍ୟୁମୁଖରୁ ବଞ୍ଚାଇ ପାରିବା। ରକ୍ତଦାନ କରିବା ଦ୍ୱାରା ଆମ ଶରୀରରେ କୌଣସି ପ୍ରଭାବ ପଡ଼ିନଥିବା ବେଳେ ଏହି ରକ୍ତ ଖୁବ୍ ଶୀଘ୍ର ଆମ ଶରୀରରେ ପ୍ରସ୍ତୁତ ହୋଇଥାଏ ବୋଲି ରକ୍ତଦାତାମାନଙ୍କୁ ଉତ୍ସାହିତ କରି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ରକ୍ତଦାନ ଶିବିରକୁ ଓଡ଼ିଶା ମୋ ପରିବାର ଯାଜପୁର ଜିଲ୍ଲା ସଂଯୋଜକ ଇଞ୍ଜିନିୟର ବିମଳ ଚନ୍ଦ୍ର ଦାସ, ତୁଷାରକାନ୍ତ ଶାନ୍ତି, ବିଜୟ କୁମାର ସାହୁ, ବୀରେନ ରାଉତ, ପୂର୍ବତନ ସମିତି ସଭ୍ୟ ଅଜିତ କୁମାର ମଲ୍ଲ, ସମାଜସେବୀ ମନୋଜ କୁମାର ମଲ୍ଲଙ୍କ ସମେତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ରକ୍ତଦାନ ଶିବିର ଏଇ ଉପଲକ୍ଷରେ ହେଉଛି କି ବିଜୁ ବାବୁଙ୍କର ଆଜି ତିରୋଧାନ ଦିବସ। ଏହି ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର, ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି।
କେଉଁ ସ୍କୁଲରେ ହେଉଛି କୁହନ୍ତୁ?
MM High School, Maheswar Malla High School, Sukal.
Sukal.
ଏହି ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ରକ୍ତ ବିନ୍ଦୁଏ ରକ୍ତ କେତେ ଗୁଡ଼ିଏ ମୂଲ୍ୟବାନ ଜୀବନ ବଞ୍ଚାଇଥାଏ। ତେଣୁ ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କଲୁ। ଆମର ଏଇ ରକ୍ତଦାନ କରିବା ଦ୍ୱାରା କିଛି କେତେ ଗୁଡ଼ିଏ ଜୀବନ ମଧ୍ୟ ବଞ୍ଚିବ ଏବଂ ଆମର ମଧ୍ୟ ଯେଉଁ ରକ୍ତ ମାନେ ଡୋନେଟ୍ କଲୁ, ତା ନୂତନ ରକ୍ତ ଯେଉଁ ଆସିବ ଆମ ଶରୀରକୁ, ତା ଆମ ଶରୀର ପାଇଁ ମଧ୍ୟ ଉପକାରୀ।
ଶୁଣନ୍ତୁ, ଆମେ ଟଙ୍କା ଥିଲେ ଜୀବନ ବଞ୍ଚିପାରିବ ନାହିଁ। ଯଦି ଆମ ପାଖରେ 50,000 ଟଙ୍କା ବଞ୍ଚିପାରିବନି। ଗୋଟେ ରକ୍ତ ଯଦି ଗୋଟେ ବୋଟଲ ଥାଏ, ଗୋଟେ ୟୁନିଟ୍ ଥାଏ, ଆମେ ସେଥିରେ ବଞ୍ଚିପାରିବା। ଆମେ ସେଥିପାଇଁ ଲୋକଙ୍କୁ ସଚେତନ କରୁଛୁ, ରକ୍ତ ଦେଲେ ପୁଣି ଯେତିକି ରକ୍ତ ଦେଉଛ, ମୋଟେ 15 ଦିନ ଭିତରେ ସେତିକି ରକ୍ତ ଆସିବ। ଯେଉଁଟା କୂଅରୁ ଗୋଟେ ପାଣି ଯେତେ ଶୀଘ୍ର ନିଷ୍କାସନ ହୁଏ, ସେତେ ଝରେ, ସେମିତି ଆମ ଦେହରେ ମଧ୍ୟ ରକ୍ତ ସେତିକି ସଞ୍ଚାର ହୋଇପାରିବ।
ଯାଜପୁର ରେଡ୍କ୍ରସ୍ ପକ୍ଷରୁ ଶିବିରରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିର ଶେଷ ସୁଦ୍ଧା 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ତୁଷାରକାନ୍ତ ଶାନ୍ତି ସୂଚନା ଦେଇଛନ୍ତି।
ହଁ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଯାଜପୁର ଶାଖା ତରଫରୁ ଆଜି ଯେଉଁ ଚନ୍ଦନପୁର ପଞ୍ଚାୟତର ସୁକଳ ଗାଁରେ ମହେଶ୍ୱର ମଲ୍ଲ ହାଇସ୍କୁଲରେ ଯେଉଁ ଅନୁଷ୍ଠିତ ହେଉଛି ଯେ ବିଜୁ ବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ଉପଲକ୍ଷେ, ଆମେ ଆଶା ରଖିଥିଲୁ 100ରୁ ଉର୍ଦ୍ଧ୍ୱ ପାଖାପାଖି ବୋଧେ ଆମେ ଟାର୍ଗେଟରେ ପହଞ୍ଚିଯିବୁ। ଏବଂ ଓଡ଼ିଶାରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଛନ୍ତି ଯେ ରକ୍ତର ଅଭାବରୁ କେହି ଜଣେ ମୃତ୍ୟୁମୁଖରେ ନ ପଡ଼ୁ। ସେଥିପାଇଁ ଓଡ଼ିଶା ମୋ ପରିବାର ତରଫରୁ ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଯାଜପୁର ବରୀରେ କେବଳ ଏଇ ଚନ୍ଦନପୁର ହେଉଛି ଏବଂ ଯାଜପୁର ସାରା ବହୁତ ଜାଗାରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମୁଖ୍ୟ ଯାଜପୁରର ସଂଯୋଜକ ବିମଳ ଭାଇ ଆଜି ଏଠି ନଥିଲେ ମଧ୍ୟ ଆମକୁ ସେ ଦାୟିତ୍ୱ ଦେଇଛନ୍ତି, ଆମେ ଏଠି ଉପସ୍ଥିତ ସମସ୍ତେ ଅଛୁ।
ଯଦି କହିବା ଯେ ଯାଜପୁର ଜିଲ୍ଲା ସମଗ୍ର ରାଜ୍ୟରେ ରକ୍ତଦାନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ଏବଂ ଭଲ ରେକର୍ଡ ମଧ୍ୟ କରିଥିଲା, ତ ଏବେ ପଞ୍ଚାୟତ ସ୍ତରରେ ଆପଣ ବ୍ଲଡ ଡୋନେସନ୍ କ୍ୟାମ୍ପ କରୁଛନ୍ତି, ଆଶା ରଖୁଛନ୍ତି ପୂର୍ବଭଳି ଆପଣଙ୍କ ଜିଲ୍ଲା ପୁଣି ଥରେ ଉପରକୁ ଯିବ?
ନିଶ୍ଚୟ, ଆମେ ଯାଜପୁର ଜିଲ୍ଲା ସବୁବେଳେ 1 ନମ୍ବର, 2 ନମ୍ବର, 3 ନମ୍ବର ଭିତରେ ରୁହେ। ବିଗତ ଦିନରେ 2 ନମ୍ବର ଅଛି, ଏଇ ରନିଂ ମାସରେ 2 ନମ୍ବର ଅଛି। ଏଇ ମାସ ଲାଗୁଛି 1 ନମ୍ବର ହେଇଯିବ, ଯେହେତୁ ଆମେ ଆମର ଜିଲ୍ଲା ସଂଯୋଜକ ଯେଉଁ ବିମଳ ଭାଇ ଏବଂ ମାନନୀୟ ବିଧାୟିକା ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ଆମେ 1 ନମ୍ବର ସ୍ଥାନ ଅଗ୍ରାଧିକାର କରିବୁ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।